ଯିବାକୁ ଚାହେଁ ତୋତେ, ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ଗୋ। ଏଠି ମୋର କେହି ରକ୍ତର ସମ୍ପର୍କ ନାହାନ୍ତି, କେହି ନାହାନ୍ତି। ମୋର କେବଳ ଗୋଟିଏ ପରିଚୟ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା।
କେତେ ଦିନ ଆଉ ରକ୍ତ ସମ୍ପର୍କ ଏମିତି ଭାବିଛ?
ଏଇ ଯେମିତି ତୋ ପ୍ରେମକୁ ଠକିଦେଲି, ତୋ ଭଲ ପାଇବାକୁ ଭୁଲିଗଲି, ତୋ ମୋ ସମ୍ପର୍କକୁ ପୁରା ଭୁଲିଗଲି।
ତମେ କୋଉ ସମ୍ପର୍କ?
ଏଇ,
ସବୁ ସମ୍ପର୍କକୁ ଖୋଜୁଛ।
ସବୁ ସମ୍ପର୍କ ମୁଁ ଭୁଲି ଯାଇଛି, ସବୁ ସମ୍ପର୍କ ମୁଁ ଭୁଲି ଯାଇଛି।
ମତେ ସିନା ଭୁଲିଗଲ, ତମ ଭାଇ ଭାଉଜକୁ ଭୁଲିଗଲ, ହେଲେ ଦେବୀକୁ ତମେ ଭୁଲିଯିବ?
କଣ କରିବି ମୁଁ?
ଦେବୀ କଣ ନ୍ୟାୟ ପାଇବନି?
କିଏ ଦବ, କିଏ ଦବ ମୋ ଦେବୀକୁ ନ୍ୟାୟ? ନୂଆ କୋର୍ଟ କଚେରୀ ବୁଲି ବୁଲି ଥକି ପଡ଼ିଲେଣି। ଆଇଆଇସି ଏଫଆଇଆରଟାକୁ ଫାଇଲ ତଳେ ଚାପି ଦେଲେ। କୋର୍ଟ ମାଗୁଛି ସାକ୍ଷୀ ପ୍ରମାଣ, ହେଲେ ମୁଁ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି।
ତାହେଲେ ମୁଁ କହିବି ତମେ ହଉଛ ଗୋଟେ ଭୀରୁ, ତମେ ଜଣେ କାପୁରୁଷ।
ତମେ ବୁଝିନ, ବୁଝିନ ତମେ। କିଛି ବି ମୁଁ କରିପାରିବିନି, କାହିଁକି ନା ସେ ଚକ୍ରବ୍ୟୁହ ଭିତରୁ ପୁରା ମୁଁ ବାହାରି ପାରୁନି। କୋର୍ଟ ମାଗୁଛି ସାକ୍ଷୀ ପ୍ରମାଣ, ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ମୋର ବି କିଛି କରିବାର ନାହିଁ।
ତାହେଲେ ମୁଁ କହିବି ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ତମେ ଗୋଟେ ବେଇମାନ।
Oh, stop it, stop it.
ସତକୁ ସାମ୍ନା କରିବା ତମର ସାହସ ନାହିଁ। ଦେବୀକୁ ତମେ ନ୍ୟାୟ ଦେଇପାରିବନି। ଦେବୀକୁ ନ୍ୟାୟ ଦେବି ମୁଁ। କୋର୍ଟର କାଠଗଡ଼ା ଉପରେ ଠିଆ ହୋଇ ଚିତ୍କାର କରି କହିବି, ସାର୍, ମୋ ସ୍ୱାମୀ ନନ୍ଦଲାଲା ଦଇତା ଗୋସାଇଙ୍କର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ତାକୁ ନ୍ୟାୟ ଦିଅନ୍ତୁ, ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ତାକୁ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେ ନିଶାନି ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ଗୋବିନ୍ଦ। ଆଉ ଠିଆ ହେବୁ କାହିଁକି? ଯା, ପୁରୁଣା ପ୍ରେମିକକୁ ସାଙ୍ଗରେ ଧରି ଯା, କୋର୍ଟରେ ମୋ ବିରୁଦ୍ଧରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ। ଅନେଇଲୁ, ମତେ ଫାଶୀ ହେଇଗଲେ ତତେ ସୁବିଧା ହେଇଯିବ, ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବୁ।
ଛି, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଆଲୋ ହେ ଗେଡ଼ି ଟେମ୍ପୁଲି, ତତେ ଟିକେ ଖରାପ ଲାଗୁନି? ହଁ, ତତେ ଟିକେ ଖରାପ କହିଲା ଭଳିଆ ବାସର ଘର ହେଇନି, ତୋ ଦେହରେ ପହିଲି ଛୁଆ ବାଜିନି, ହେଲେ ମୋ ଭିଣେଇ ମଉକାକୁ ଅନେଇଛି, ମଉକାକୁ।
ଏଇ, କଥା କହିବା ଶିଖ, କଥା କହିବା ଶିଖ। ନିଜ ପାପକୁ ଘୋଡ଼େଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ହେଲେ କଣ ହବ ଲୋ?
କଣ ହେଲା? ଏମିତି କାନ୍ଦୁଛୁ କାହିଁକି?
କଣ ହବ?
କଣ ହେଇଛି କଣ?
ଏ ଦି ଜଣ ଆମେ ଭାଇ ଭଉଣୀ କେମିତି ଗୋଟେ ଏକାଠି ଜୁଇରେ ଜଳିବା, ଏ ଦି ଜଣ ମିଶି ପ୍ଲାନ୍ କରୁଛନ୍ତି।
ମାନେ?
ମାନେ ସେଦିନ ମଦ ନିଶାରେ କଣ ଗୋଟେ ଭୁଲ କରିଦେଲି।
ହଁ।
ସେ ଭୁଲ ପାଇଁ ମୁଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସିକିରି ପୂଜା ପାଠ କରୁଛି।
ହଁ, କରୁଛ ତ, ହଁ।
ହେଲେ ଇଏ ମୋ ସ୍ତ୍ରୀ ଗାଡ଼ି ଟେମ୍ପୁଲି ଆଉ ତୋ ସ୍ୱାମୀ, ଏ ଦି ଜଣ ମିଶି ପ୍ଲାନ୍ କରୁଛନ୍ତି ମୁଁ କେମିତି ଜେଲ୍ ଯିବି ବୋଲି।
କଣ ହେଲା? ମୋ ଭାଇ ପୁଣି ଜେଲ୍ ଯିବେ? ମୋ ଭାଇ ପୁଣି ଜେଲ୍ ଯିବେ?
ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ମୋ ଇଏ ଗେଡୁ ଟେମ୍ପୁଲି ଡାଇରେକ୍ଟ କୋର୍ଟକୁ ବାହାରିଛି। ହେଲା, ଇଏ ସାକ୍ଷୀ ଦେବ ଆଉ ତୋର ଏ ମଦ୍ୟପ ସ୍ୱାମୀ ଦେଖ ବୋତଲ ଧରିଛି, ମଦ୍ୟପ ସ୍ୱାମୀ କେସ୍ ଲଢ଼ିବ।
ଛି, ଏତେ ସବୁ କରି ସାରିଲା ପରେ ବି ଟିକେ ଅନୁଚିତା କି ଅନୁକମ୍ପା ନାହିଁ। ଆରେ ଏମିତି ହୁଏ,
କଣ କହିଲୁ? ମ୍ୟାନେଜ?
ହଁ।
ଇରେ, ମ୍ୟାନେଜ ସେ କରିବ?
ଆଉ କଣ କରିବେ?
ଏଇ ଏପଟେ ପୁରା ଏନଗେଜ ହବା ପାଇଁ ଅନେଇ ବଇଛି।
କଥା କହିବା ସୀମା ସତ ଦେଇ ଯାଉଛ।
ସେ ସୀମା ତୁମେ କ୍ରସ୍ କରି ସାରିଛ। ନିଜ ଝିଆରୀକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ନୁହଁ, ପୁରୁଣା ପ୍ରେମିକା ପାଇଁ ତମେ ବେଶୀ ପାଗଳ।
ଗୀତା!
But why? ଆରେ, ଝିଅଟା ମରିଗଲା, କଣଟା ମହାଭାରତ ଅସୁବିଧା ହେଇଗଲା?
ଗୀତା!
ଶୁଣ, ତମେ କେଶବ ବଡ଼ ପଣ୍ଡାର ଜ୍ୱାଇଁ, କେଶବ ବଡ଼ ପଣ୍ଡାର ଜ୍ୱାଇଁ, ସୋ କେଶ ରହିବା ପାଇଁ ଚେଷ୍ଟା କର।
କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ, କେଶବ ବଡ଼ ପଣ୍ଡା ସୋରୁମରେ ମୁଁ ରହିବି, ସୋକେସରେ ମୁଁ ରହିବି।
ଶୁଣ, ଯେ ମଲା ସେ ମଲା, ସେଥିରେ ମୁଣ୍ଡ ପୁରେଇବା ତମର କିଛି ବି ଦରକାର ନାହିଁ। ଆସ ମୋ ସହିତ, ଆରେ ଆସ କହୁଛି, ଆରେ ଆସ। ଶୁଣ କେଶବ, କୋର୍ଟରେ କେସ୍ ଲଢ଼ିବି ମୁଁ, ଦେବୀକୁ ମୁଁ ନ୍ୟାୟ ଦେବି।
କଣ ହେଲା? ଦେବୀକୁ ତୁ ନ୍ୟାୟ ଦବୁ?
ହଁ।
ତୁ ଦେବୀକୁ ନ୍ୟାୟ ଦବୁ?
ମୁଁ ଦେବୀକୁ ନ୍ୟାୟ ଦେବି। ଆଉ ଦେବୀକୁ ନ୍ୟାୟ ଦେଇ ମତେ ଯଦି ମରିଯିବାକୁ ହୁଏ, ତାହେଲେ ମୁଁ ଭାବିବି ଗୋଟେ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ନାରୀ ହୋଇବେ ଏକ ପ୍ରକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ମଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଗର୍ବରେ ନାଶ ଯିବେ ହେ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର? ଶେଷରେ ବୋହୂଟାକୁ ମାରୁ ମାରୁ ମାରିଦବୁ ନା କଣ?
ସେଇଟା ବହୁ ଚରିତ୍ରହୀନ ବେଶ୍ୟା ସେଟା। ମାତାଶ୍ରୀ ମୋ ଉପରେ ହାତ ଉଠେଇଲେ ମୁଁ ଛାଡ଼ିବିନି କହୁଛି।
କଣ କରିବୁ? କଣ କରିବୁ? ଆସୁନୁ, ଆହୁରି ଗୋଟେ ଦେବି ଆ।
ମୋ କୁଳ ନନ୍ଦନ ଉପରକୁ ହାତ ଉଠେଇଦେଲୁ।
କୁଳ ନନ୍ଦନ?
ହଁ।
କଣ ଶିଖାଇଛ ତମ କୁଳ ନନ୍ଦନକୁ? ବେକରେ ତୁଳସୀ ମାଳି ପକାଅ, ତୁଣ୍ଡରେ ହରିନାମ ଜପ କର, ଆଉ ସକାଳେ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ମଦ ପାଣିରେ ବୁଡ଼ି ରହି ବେଶ୍ୟା ମାନଙ୍କ ସହିତ ରାତି କଟାଅ। ଏଇଆ ଶିଖାଇଛ ତମ କୁଳ ନନ୍ଦନକୁ? ଏଇ! ନିଜେ ତ ବାଟ ବଡ଼ା ହେଲ ହେଲ, ଶେଷରେ ନିଜ ପୁଅଟାକୁ ବି ବାଟ ବଡ଼ା କରିଦେଲ।
କଳଙ୍କ ଲଗାଇ ଦେଇଛ ଗୀତା ଭାଗବତ ଅମୃତବାଣୀକୁ। ଆଉ ତୋ ଭଳିଆ ପାପୀ ପାପୀ ମଧ୍ୟରେ ରହିଲେ ଆମେ ସବୁ ପାପୀ ହେଇଯିବୁ।
ଆରେ ବାह ବାହ ବାହ, ଶାଶୁ ବୋହୂ ଦିଟା ପୁରା ମୋ ପୁଅ ବିରୁଦ୍ଧରେ ମହାଭାରତ ରଚିଛ ଆଉ ନୁହଁ?
କଣ ଦୋଷ କରିଥିଲା ସେ ଚଇତା ଗୋସାଇଁ? କାହିଁକି ତା ପରିବାରଟାକୁ ଚାଉଳି ପେଡ଼ି ପାଉଁଶ କରିଦେଲ? ଶୁଣ, ଏବେ ବି ସମୟ ଅଛି, ତମେ ଲାଲାକୁ ଭଲ ବାଟକୁ ଫେରେଇ ଆଣ। ତା କଳଙ୍କକୁ ଲୁଚେଇବାକୁ ଯାଇ ତମେ ଆଉ ମହାପାପ କରନି। ପାରୁଛ ଯଦି ତାକୁ ଆଇନ ହାତରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ମାଧବୀ, ଏ ମାଧବୀ ଲତା, ଏ ମାଧବୀ, 30 ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସି। ତମେ କଣ ଜାଣିନ? କେବେ ଦେଖିଛ ନା କେବେ ଶୁଣିଛ? ଏ କେଶବ ବଡ଼ ପଣ୍ଡାର ବିଚାରଟା କୋଉଠି?
କର୍ମ କରିଯିବା। କାଇଁ, ମତେ ତ ଫାଶୀ ହେଇନି କି ମୁଁ ଜେଲ ଯାଇ, ଥାନା କୋଉଠି ମୁଁ ଦେଖି। ମୋ ପୁଅ ଗୋଟେ ମଦ ନିଶାରେ କଣ ଭୁଲ କରିଦେଲା ବୋଲି କଣଟା ମହାଭାରତ ସୁଦ୍ଧା ହେଇଗଲା।
କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ଏଇ ଶିକ୍ଷା ଦେଇଛନ୍ତି, ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବେ, ବେଶ୍ୟାମାନଙ୍କ ସହ ରାତ୍ରି କଟେଇବେ। ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ବାବୁ, ମଥାରୁ ସିନ୍ଦୁରଟା ଲିଭିଯିବ।
ଏମିତି ଗୋଟେ ସ୍ୱାମୀ ପାଇଁ ସଫା ସୁତୁରା ପିନ୍ଧିବା ଅପେକ୍ଷା ପୋଛି ଦବା 100 ଗୁଣରେ ଭଲ ହବ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, କେବେ ହୋଇବୁ ବହୁ ପାର ହେ ଗୋବିନ୍ଦ, ମରକୁ ପାଇବୁ ଉଦ୍ଧାର ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି କହିଲା।
ଏ, କଣ କହିଲା?
କହିଲା, ସ୍ତ୍ରୀକୁ କରିବୁ ନିସଙ୍ଗ ହେ ଗୋବିନ୍ଦ, ଏ ଭାଗ ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ। ପିତାଶ୍ରୀ, ଗଡ଼ ଜୟ ହେଇଗଲା ପିତାଶ୍ରୀ, ଗଡ଼ ଜୟ ହେଇଗଲା ପିତାଶ୍ରୀ।
ନାରୀର ଆଖି ନିଆଁରେ କୁରୁବଂଶ ନାଶ ହୋଇଥିଲା, ଆଉ ଦ୍ରୌପଦୀର ଆଖି ନିଆଁରେ ସବୁ କିଛି ସର୍ବନାଶ ହେଇଯାଇଥିଲା। ଆଉ ତମେ ମାନେ ନାରୀର ଅଭିଶାପ ଭୋଗିବ, ଭୋଗିବ ତମେ ମାନେ। ତମେ ବାପ ପୁଅ ଦିଟା ଯାକ ମରିବ, ମରିବ ତମେ, ମରିବ ତମେ ମାନେ, ନିଶ୍ଚୟ ମରିବ।
ଲୀଳା, ଲୀଳା। ସମୁଦି ନମସ୍କାର।
ନମସ୍କାର, ନମସ୍କାର। ଏ ମାଧବୀ, ତମେ ଏଠି ଠିଆ ହେଇଛ କାହିଁକି? ଏ ଯାଉନ, ସମୁଦି ଆସିଲେଣି, ପାଣି ଫାଣି ଆଣିବ, ଯାଅ।
ନା, ସେସବୁ କିଛି ଦରକାର ନାହିଁ। ମୁଁ ଆସିଛି, ପଦେ କଥା ହେଇ ପଳେଇବି।
ମଜା କାହିଁକି ସମୁଦି? ବହୁତ କିଛି କଥା ହବା, ଏତେ ବ୍ୟସ୍ତ କଣ ପାଇଁ? ଆସୁଛି।
ସମୁଦି, ଲୋକମାନେ ବାଟରେ ଘାଟରେ ଦୋକାନ ବଜାରରେ ଯାହା ସବୁ କଥା ହଉଛନ୍ତି, ସେ କଥା ସତ ନା ମିଛ?
ସମୁଦି, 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 ଏଇଟା ହଉଛି ମିଡିଆ ହେଲା କି? କଥାରେ ଯଦି ଏଠି ଏତିକି ଟିକେ ସୋରିଷ ପଡ଼ିଥିବ, ବମ୍ ଭଳିଆ ଆଉ
ବମ୍ ନୁହେଁ, ଆଟମ ବମ୍ ଭଳି ଲୋକମାନେ କଥା ହଉଛନ୍ତି। ମତେ ଖାଲି କୁହ, ଘଟଣାଟା ସତ ନା ମିଛ? ସେ ଚୈତିକୁ, ଚୈତିର ଝିଅକୁ ମୋ ଜ୍ୱାଇଁ କାଳେ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ଗୋବିନ୍ଦ ଗୋବିନ୍ଦ ମଧୁକର। ଦେଖୁଛ ସମୁଦି, ଯାହା ପାଟିରୁ ଅନବରତ ଗୋବିନ୍ଦ ଗୋବିନ୍ଦ ବାହାରୁଛି, ସେ ଏନ୍ତା କାମ କରିଥିବ କହିଲେ ଦେଖିବା।
ବନ୍ଦ କର, ବନ୍ଦ କର କହୁଛି। ମତେ ଖାଲି କୁହ,
ଘଟଣାଟା ସତ ନା ମିଛ?
ଏ ସମୁଦି, ଏ ସମୁଦି, ସତରେ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ଏ ସବୁ ଯାକ ମିଛ।
ନା, ସତ।
ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, କଣ ହେଇଛି ତୋର? କହ ମତେ, ଆରେ କହ।
ବାପା, ମୋର ଏଇ ମଦୁଆ ସ୍ୱାମୀ ଦେବୀକୁ ଦୁଷ୍କର୍ମ କରି ମାରିଦେଲା। ଆଉ ମୁଁ ପ୍ରତିବାଦ କରିବାରୁ ମୋ ହାତରୁ ଶଙ୍ଖା, ମୋ ମଥାରେ ସିନ୍ଦୁର ପୋଛି ମତେ ବିଧବା ସଜେଇଦେଲା। ହଁ ସମୁଦି, ସେ ତ ଘରକୁ ବୋହୂ ହେଇ ଆସିଥିଲା, ଏଠି କେବଳ ରାକ୍ଷସ ହିଁ ରାକ୍ଷସ।
ସେ ଦୁଃସାହସ କରନା ସମୁଦି, ସେ ଦୁଃସାହସ କରନା। ଯାହା ହେଇଯାଇଛି ବୁଝେଇଦେବି, ବୁଝିଦେବି, ହେଲା।
ନାଇଁ ବାପା, ମୁଁ ଏଠି ରହିବାକୁ ଚାହୁଁନି, ଚାହୁଁନି ମୁଁ ଏଠି ରହିବା ପାଇଁ। ଯାହା ତ ହେଲାଣି ହେଲାଣି, ସମୁଦିକୁ ନେଇ ଘର ଭିତରକୁ ଯାଅ। ଆରେ ଯାଅ ପରା କହୁଛି।
ଯାହା ତ ହେଇଛି ହେଇଛି, ହେଲା କି? ତମେ କହୁନ, ଯଦି ମୋ ପୁଅଟା ଭୁଲ କରିଦେଇଛି, ଆଉ ବୋହୂ ଯଦି କହୁଛି ନାଇଁ ସତରେ ଏଇଟା କିଛି ହେଇଛି, ସତରେ ଏଇଟା ସତ, ପୁରା ସତ। ତମେ କହୁନା, ମୁଁ କଣ ମୋ ପୁଅକୁ ଫାଶୀ ଦେଇଦେଇଛି? ଫାଶୀ ଦେଇଛି? ଏ ମିଡ଼ିଆ ଥାନାବାଲା ସମସ୍ତଙ୍କୁ ଟଙ୍କା ଦେଇକି କେହି କିଛି କରିବେନି। ସମୁଦି ଆସ, ଆସ ସମୁଦି, ଆମେ ଯିବା ଘର ଭିତରେ ବସା, କଥାବାର୍ତ୍ତା ହେବା, ଆସ।
ଯୋଉ ବାପ ପୁଅର କଲା କର୍ମକୁ ଲୁଚେଇ ଦିଏ, ବାପ ନୁହେଁ, ଗୋଟେ ଶଇତାନ। ନିଜ ହାତ ନିଜ ଆୟତ୍ତରେ ରଖନ୍ତୁ। କି ଶିକ୍ଷା ଦେଇଛନ୍ତି ପୁଅକୁ? କି ଶିକ୍ଷା ଦେଇଛନ୍ତି? ନାରୀ ଜାତିକୁ ସମ୍ମାନ ଦେବା ପରିବର୍ତ୍ତେ ନାରୀ ଦେହକୁ ଉପଭୋଗ କରୁଛି। ଆରେ ଶତଧିକ, ଆରେ ଶତଧିକ ଆମ ପୁଅକୁ, ଶତଧିକ ଆମ ବାପ ପଣିଆକୁ।
ସମୁଦି, ସେ ଦୁଃସାହସ କେବେ କରନି ସମୁଦି।
ସମୁଦି, ତମେ ଆଉ ଛିଡ଼ା ହେବ କାହିଁକି? ବୋହୂକୁ ନେଇ ଏବେ ଥାନାକୁ ଯାଅ। ଏ ବାପ ପୁଅ ଦିଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ମୋ ଝିଅକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ସାହସ ଦେଇଛି। ସେ ତା ସ୍ୱାମୀ ବିରୋଧରେ ସାକ୍ଷୀ ଦବ ଆଉ ସେ ଜଣେଇ ଦବ ଏ ନାରୀ ସମାଜକୁ, ଏ ନାରୀ ସମାଜ, ଏମିତି ଏକ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ।
ସମୁଦି, ସେ ଭୁଲ ତମେ କରନା। ଆଇନକୁ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ଘରେ ରଖିଛ ନା ବ୍ୟାଙ୍କରେ ରଖିଛ? ଟଙ୍କା ଗଣିବା ପାଇଁ କେତେଟା ମେସିନ ରଖିଛ? ଇଏ ପ୍ରଭୁରାମ ଯେତିକି ଟଙ୍କାର ଟ୍ୟାକ୍ସ ଦଉଛି, ଯଦି ଗୋଟେ ପ୍ଲଟ ବିକେ, ତମ ଭଳିଆ 10ଟା କେଶବ ବଡ ପଣ୍ଡାକୁ ଗୋଟେ ଘଣ୍ଟାରେ କିଣିବ। ଏ ମା, ଚାଲ ଚାଲ ମା। ଏମିତି ଏକ ଅହଙ୍କାର ବୃକ୍ଷରୁ ଏମିତି ଏକ ବିନାଶର ଫଳ ଫଳେ। ଆ ମା।
ପିତାଶ୍ରୀ,
କିଛି ହବନି, କିଛି ହବନି, ମୁଁ ବୁଝୁଛି, ହେଲା, ମୁଁ ବୁଝୁଛି। ଜାଣିଛୁ ନନ୍ଦୁ, ଆରେ ଲଙ୍କା କାହା ପାଇଁ ପୋଡ଼ା ହେଇଥିଲା ଜାଣିଛୁ?
ହଁ।
ଜାଣିଛୁ କାହା ପାଇଁ?
ବୀର ହନୁମାନ ପାଇଁ।
ନା ନା ନା।
ଆଉ?
ଏ ବିଭୀଷଣ ପାଇଁ, ବିଭୀଷଣ।
ଏ ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ତୋର ଏଇ ସାବତ ମା।
ମୁଁ ପରଶୁରାମ ସାଜି ମାତୃ ହତ୍ୟା କରିବି।
ମାକୁ ମାରିଲେ ପାପ ହବ, ପାପ ହବ। ମାକୁ ମାରିଲେ ପାପ ହବ, ବୁଝିଲୁ? ମାକୁ ମାର। ହ୍ୟାଲୋ, ଏ ପଡ଼ ମୁଁ ସମୁଦି କିଏ ଫୋନ?
କିଏ ଫୋନ କଲା?
ଏ କିଏ ଫୋନ?
ସେ କଥା ମୁଁ କେମିତି କହିବି?
ତୁ କହିପାରିବୁ? ଏ ସମୁଦି ଛଣ ଛଣ।
ମୁଁ ସେ କଥା ଜାଣିନି।
ମତେ ଭାରି କଷ୍ଟ ଲାଗୁଥିବ ନା?
ତାମାନେ ତମେ କଣ କହିବାକୁ ଚାହୁଁଛ? ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦବ, ଏଇଆ କହିବାକୁ ଚାହୁଁଛ ନା? ତମେ ବାପ ପୁଅ ସବୁବେଳେ ମଦ ମାଂସରେ ବୁଡ଼ି ରହିବ, ମୁଁ କିଛି କହିବିନି, କିଛି କହିବିନି ମୁଁ।
ଏ ନନ୍ଦୁ।
ପିତାଶ୍ରୀ।
ଏ ଆମେ ବାପ ପୁଅ ଏମିତି ମଦ ମାଂସ ଖାଇବୁ ଆଉ ପର ନାରୀ ହରିବୁ, ତୁ କିଛି କହିପାରିବୁ ନାହିଁ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ କି କୋଳେ ଧରି ହେ ଗୋବିନ୍ଦ, ନିଜ ସ୍ତ୍ରୀ କି ଦବୁ ତଡ଼ି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁଛି ମକରନ୍ଦ। ହରି ବୋଲ।
ହେ ଭାଗବତ ଗୋସାଇଁ, ହେ ବାପ ପୁଅ ଦିଟାକୁ ତମେ ଭଲ ବାଟକୁ ଫେରେଇ ଆଣ ପ୍ରଭୁ। ହେ ତମେ ଭଲ ବାଟକୁ ଫେରେଇ ଆଣ। ହେ ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ।
ପାପ କର୍ମ ପଛକୁ ଫେରେ ନା ଲୋ ବୋଉ। କଂସର ତାଣ୍ଡବ ଲୀଳା ଭବ ଏ ପ୍ରାସାଦଟା ଧ୍ୱଂସ ପାଇଁ।
ମୁଁ ଆଉ ପାରୁନି ରେ, ଏ ମୁଁ ଆଉ ସହି ପାରୁନି। ଏ ଭାଗବତ ଗୋସାଇଁ ଯେମିତି ଆମ ପାଇଁ ପଥର ହେଇ।
ଏ ବୋଉ, ରାତି ହେଲେ ପ୍ରେତମାନଙ୍କର ବିକଟାଳ ଶବ୍ଦରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ। ଏ ବୋଉ, ତୁ ଗୋଟେ କାମ କରିବୁ, ତୁ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
ଆରେ କୁଆଡେ ଯିବି ମୁଁ? ଆରେ ମୁଁ ଯଦି ଯାଏ ତାହେଲେ ମୋ ସବୁ ଏ ଗାଁ ମଶାଣିକୁ ଯିବ।
ଏ ବୋଉ, ଏ ବାପ ପୁଅଙ୍କ ଅତ୍ୟାଚାର ମୁଁ ଆଉ ସହିପାରୁନି ଲୋ ବୋଉ।
ତୁ ସେମିତି କହନା ରେ, ଏ ତୁ ସେମିତି କହନା। ଏ କେବଳ ତୋରି ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ସହି ଆସିଛି, ମୁଁ ସବୁ ଦୁଃଖ କଷ୍ଟ ସହି ଆସିଛି।
କାହିଁକି ଏ ଅଥର୍ବ ପଙ୍ଗୁ ପୁଅଟାକୁ ଜନ୍ମ ଦଉଥିଲୁ ଲୋ ବୋଉ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କହିପାରୁନି। ଏ ବୋଉ, ତୋ ଦୁଃଖ ମୁଁ ଆଉ ସହିପାରୁନି ଲୋ। ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ନାଇଁ ରେ ପାଗଳା, ତୁ ସେମିତି କହନା। କେବଳ ତୋରି ମୁହଁକୁ ଚାହିଁ ଏ ଘରେ ମୁଁ ସବୁ ଦୁଃଖ କଷ୍ଟ ସହି ଆସିଛି। କାହିଁକି ଜାଣିଛୁ? ଆରେ ତୁ ପରା ହଉଛୁ ମୋ ଆଶାର ବର ଗଛ। ହେଲେ ଗୋଟିଏ କଥା ମନେ ରଖ, ଅସୁର ହିରଣ୍ୟକଶ୍ୟପ।